ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି କହିଁ ଅନେକ ଆଶ୍ଚର୍ଯ୍ୟ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଭୂମି ସ୍ପର୍ଶନେ ବ୍ରହ୍ମ, ସେ ଭୂମି ସ୍ପର୍ଶନେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ, ସାକ୍ଷାତ ହୋଇଛି ମୋ ସାକ୍ଷାତ ହୋଇଛି ମୋ କପାଳ ମୋଚନରେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଭୂମି ସ୍ପର୍ଶନେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ। ଭଗବାନ ଶଙ୍କର ଆଉ କାଶୀ ଗଲେନି, ଆଉ କୈଳାସକୁ ଫେରିଲେନି। ଭଗବାନଙ୍କର ଗୋଟେ ଅପୂର୍ବ ନାମ ଏଠି ହେଇଗଲା କପାଳ ମୋଚନ। କପାଳ ମୋଚନ, କାରଣ ଭଗବାନ ବ୍ରହ୍ମାଙ୍କର କପାଳ ଏଇଠି ଭଗବାନ ଶଙ୍କରଙ୍କ ହାତରୁ ଖସି ଯାଇଥିବାରୁ ଏଇ ଶ୍ରୀକ୍ଷେତ୍ରରେ କପାଳ ମୋଚନ ନାମରେ ଭଗବାନ ଖ୍ୟାତ ହେଲେ। ବୋଲ ଭଗବାନ ଶ୍ରୀ ଶଙ୍କର ଭଗବାନ କି ଆଜି ଭଗବାନ ବ୍ରହ୍ମାଙ୍କୁ ଅପୂର୍ବ ଦୃଶ୍ୟ ଦେଖାଗଲା।
ଜୟ।
ସେଠି ଯୋଉ ଭଗବାନଙ୍କୁ ଦେଖିଥିଲେ, ଆଜି ଏ କ୍ଷେତ୍ରରେ ପହଞ୍ଚିଲା ପରେ ସେଇ ଭଗବାନଙ୍କୁ ସେ ଦେଖିଲେ ଏବଂ ତାଙ୍କ ପାଖରେ ଭଗବତୀ ଲକ୍ଷ୍ମୀ ବୀଣା ଧାରଣ କରି ଭଗବାନଙ୍କ କ୍ରୋଡ଼ ପ୍ରଦେଶରେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ବ୍ରହ୍ମା ଆସି ପହଞ୍ଚିଗଲେ, ତାଙ୍କ ସାଙ୍ଗରେ ଆଉ ଜଣେ ମହାନ ଦଣ୍ଡଧର ସିଏ ବି ଆସି ପହଞ୍ଚିଲେ। ସେ କ'ଣ ବି ପହଞ୍ଚିଲେ ନା, ବ୍ରହ୍ମାଙ୍କୁ ଗୋଟେ ଅପୂର୍ବ ଆଶ୍ଚର୍ଯ୍ୟ ଦୃଶ୍ୟକୁ ଦେଖିଲେ। ଗୋଟେ ତ ଦୃଶ୍ୟ ଦେଖିଥିଲେ ଆଶ୍ଚର୍ଯ୍ୟ, ସେଠି ଯାହା ଦେଖିଥିଲେ ଏଠି ସେଇଆ ଦେଖିଲେ, ଅପୂର୍ବ ଆଶ୍ଚର୍ଯ୍ୟ। ଆଉ ଗୋଟେ ଆଶ୍ଚର୍ଯ୍ୟ ଦେଖିଲେ ଏଠି ଆସୁ ଆସୁ ବ୍ରହ୍ମା, ଗୋଟେ କାକ ପକ୍ଷୀ ଉଡ଼ି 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 ଉଡ଼ି, ତୃଷାର୍ତ ପକ୍ଷୀଟି, କୁଆ ପକ୍ଷୀଟି। କୁଆ ପକ୍ଷୀଟା କ'ଣ? ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ, ପକ୍ଷୀନାଂ କାକ ଚଣ୍ଡାଳ। ଯୋଉଟା ଚଣ୍ଡାଳ ପକ୍ଷୀ ଆକାଶରେ ଉଡ଼ି ଉଡ଼ିକି ସେ ଶ୍ରୀକ୍ଷେତ୍ର ଧାମରେ ପଡ଼ିଗଲା, ପୁରୁଷୋତ୍ତମ ଧାମରେ ପଡ଼ିଗଲା। କୋଉଠି ପଡ଼ିଲା? ରୋହିଣୀ କୁଣ୍ଡ ପାଖରେ ପଡ଼ିଗଲା। କଳ୍ପବୃକ୍ଷ ଉପରେ ଟିକେ ବସି ତାରି ଉପରୁ ସେ ତଳେ ପଡ଼ିଗଲା। ପାଣିରେ ଯେମିତି ପଡ଼ିଛି, ସାଙ୍ଗେ ସାଙ୍ଗେ ତା ଦେହ କୁଆଡ଼େ ଉଭେଇଗଲା ଏବଂ ତା ଦେହରୁ ଚତୁର୍ଭୁଜ ରୂପ ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧାରଣ କରି ସେ ଚତୁର୍ଭୁଜି ହେଇ ଉଡ଼ିକିରି ଚାଲିଗଲା। ବ୍ରହ୍ମା ଦେଖୁଛନ୍ତି, କହିଲେ ବାବା କି କ୍ଷେତ୍ର ଇଏ! ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ,
ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ,
ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ,
ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ।
ପ୍ରଭୁ ପ୍ରଦତ୍ତ ପ୍ରସାଦ, ପ୍ରଭୁ ଅଧରରେ ପାଇ, ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ,
ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ।
ଆନନ୍ଦରେ ଉଡ଼ି ଉଡ଼ି ହରି ନାମ ଗାଇ, ପ୍ରଭୁ ପ୍ରଦତ୍ତ ପ୍ରସାଦ ଅଧରରେ ପାଇ ଉଡ଼ିଗଲେ ସେ କାକ। ଦେଖୁଛନ୍ତି ବ୍ରହ୍ମା, ଚାରି ମୁଣ୍ଡ ଯାକ ବୁଲେଇ ହେଇଗଲା। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ! ମୁଁ ଆଉ କ'ଣ ବ୍ରହ୍ମା ସୃଷ୍ଟି କରିବି, ଏ ତ ସବୁ ମୁକ୍ତି ହେଇଯିବେ। ଏଇ ଦୃଶ୍ୟକୁ ଦେଖିଲେ ଯମରାଜ, କହିଲେ ବାପା ମୁଁ ଆଉ କାହା ଉପରେ ବି ରାଜନୀତି କରିବି, ଏ ତ ସବୁ ଯାକ ମୁକ୍ତି ହେଇଯିବେ, ମୁଁ ଆଉ ଯମରାଜ ହେଇକିରି କ'ଣ ପାଇଁ ବସିବି, କୋଉ ଚୌକି ମୋର ସିଟ୍ ରହିବନି। ବ୍ରହ୍ମା ମଧ୍ୟ ଏଠି ଆସି ପହଞ୍ଚିଲେ। ଯମରାଜ, ଯମଙ୍କ କଥା ଦି କଥାରେ ଆସେ, ଜଗନ୍ନାଥଙ୍କ କଥାରେ ଆସେ, ଶ୍ରୀମଦ ଭାଗବତ କଥାରେ ଆସେ ଯମରାଜଙ୍କର ଆବିର୍ଭାବ। ଇଏ ଯମରାଜଙ୍କ କଥା ଯେତେବେଳେ ଭାଗବତରେ ଆସେ, ସେତେବେଳେ ଯମଦୂତମାନଙ୍କ ପାଖରେ ଭଗବାନଙ୍କର ନାମ ଦ୍ୱାରା ଯମଦୂତମାନେ ହାରିଛନ୍ତି।
ଜଗନ୍ନାଥ କଥାରେ ସାକ୍ଷାତ ଯମ ଭଗବାନଙ୍କ ଧାମରେ ହାରିଯାଏ। ନାମ ଦରକାର। ଆପଣ ବୁଝନ୍ତୁ, ନାମ ଧାମ। ଭାଗବତରେ ନାମ ଦ୍ୱାରା ଯମରାଜଙ୍କର ଦୂତ ଆଉ ଯମରାଜ ହାରିଗଲେ। ହାତ ଟେକି ଦେଲେ, କହିଲେ, ବାପା, ଏ ନାମ ଆଗରେ ଆମେ କିଛି କରିପାରିବୁନି। ଆଉ ଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ଧାମ ଆଗରେ ସ୍ୱୟଂ ବ୍ରହ୍ମା ଶ୍ରୀ ଯମରାଜ ହାରିଲେ। ହାତ ଯୋଡ଼ିକି ପଚାରିଲେ, କହିଲେ, ମା, ମୁଁ କ'ଣ କରିବି? କହିଲେ, କିଛି କରିବା ଦରକାର ନାହିଁ, ଏ କ୍ଷେତ୍ରରେ ତମର କୌଣସି ଶାସନ ଚାଲିବ ନାହିଁ। କାରଣ ଏଠି ଯେଉଁମାନେ ମୃତ୍ୟୁ ହେବେ ସେମାନେ ସ୍ୱୟଂ ମୁକ୍ତ, ତାଙ୍କ ଉପରେ ତମ ଶାସନ ଚାଲିବ ନାହିଁ। ଦଣ୍ଡ ଧରିକି ପଳା ଏଠୁ। ଆପଣ ବୁଝନ୍ତୁ, ଏଠି ଯମ କାହାକୁ ନବନି। ଏଠି ଯେଉଁମାନଙ୍କର ମୃତ୍ୟୁ ହବ ସମସ୍ତେ ବୈକୁଣ୍ଠକୁ ଯିବେ, ସମସ୍ତଙ୍କର ମୁକ୍ତି ସୁନିଶ୍ଚିତ। ତେଣୁ ସେମାନଙ୍କର ମୃତ୍ୟୁ ଯମଲୋକକୁ ଯିବା ପାଇଁ ନାହିଁ। ଏଇ କଥା ଯମରାଜକୁ କହି ଭଗବାନ ବ୍ରହ୍ମାକୁ ଗୋଟେ ଭବିଷ୍ୟବାଣୀ ଦେଇଦେଲେ। କହିଲେ, ବ୍ରହ୍ମାଶ୍ରୀ, ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସିବ ଯୁଗ, ସତ୍ୟଯୁଗ ଆସୁଛି। ଏ ସତ୍ୟ ଯୁଗରେ ଜଣେ ରାଜା ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା, ସେ ଆସିବେ। ଏ କ୍ଷେତ୍ର ମାହାତ୍ମ୍ୟ ଉପରେ ଉଦାହରଣଟିଏ ନଦେଲେ କୌଣସି ଜିନିଷକୁ ବୁଝି ହୁଏନି। ତେଣୁ ଜୈମିନି ଋଷିମାନଙ୍କୁ ବୁଝିବା ପାଇଁ ଗୋଟେ ଉଦାହରଣ ଦେଲେ, ଶ୍ରୀକ୍ଷେତ୍ରର ଉଦାହରଣ। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଯୋଡ଼ିଏ ପାପିଷ୍ଠ ଲୋକଙ୍କର ଉଦାହରଣ ଆଣି ଥୋଇଲେ। ଜଣଙ୍କ ନାଁ ହେଉଛି ଅମ୍ବରୀଶ, ଆଉ ଜଣଙ୍କ ନାଁ ହେଉଛି ପୁଣ୍ଡରୀକ। ଏଇ ଦି ଜଣଙ୍କର କଥା ଏ କ୍ଷେତ୍ରରେ ପହଞ୍ଚିବା ପରେ ଇଏ ତିନି ଜିନିଷ, ସମୁଦ୍ରରେ ସ୍ନାନ, ଅକ୍ଷୟ ବଟର ଦର୍ଶନ, ଅକ୍ଷୟ ରୋହିଣୀ କୁଣ୍ଡରେ ଜଳସିଞ୍ଚନ ଏବଂ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ, ଏ ତିନି ଜିନିଷ ହେଉଛି ଏ ଶ୍ରୀକ୍ଷେତ୍ରର ତିନି ତତ୍ତ୍ୱ। ଯେତେବେଳେ ଇଏ କ୍ଷେତ୍ରରେ ସେ ପହଞ୍ଚିଗଲେ ପରେ ଜୀବର ପରିବର୍ତ୍ତନ ହେଇଯାଏ, ଜୀବର ମାନସିକ ପରିବର୍ତ୍ତନ ହେଇଯାଏ, ତାର ଆଧ୍ୟାତ୍ମିକତା ପରିବର୍ତ୍ତନ ହେଇଯାଏ। ସେଇ କଥା ଆଜି କହୁଛନ୍ତି ଯେ ହେ ବ୍ରହ୍ମାଶ୍ରୀ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସତ୍ୟଯୁଗ ଆସୁଛି। ଏ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ସିଏ ଭଗବାନଙ୍କୁ ସୃଷ୍ଟି କରିବେ, ଭଗବାନ ତାଙ୍କ ପାଇଁ ଚତୁର୍ଦ୍ଧା ମୂର୍ତ୍ତି ହେବେ। ଆଉ ଏ କ୍ଷେତ୍ର ଯେତେବେଳେ ସମଗ୍ର ପ୍ରଳୟ ହେଇଯିବ, ସମଗ୍ର ବିଶ୍ୱ ବୁଡ଼ିଯିବ, ଜଳରେ ପ୍ଲାବିତ ହେଇଯିବ, ସବୁ ବୁଡ଼ିଯିବ, କିନ୍ତୁ ରହିବୁ ମୁଁ ଆଉ ପ୍ରଭୁ ଆଉ ତମେ। ଏ ତିନି ତତ୍ତ୍ୱ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯିବ, ତମେ ବି ବୁଡ଼ି ଯାଇପାର, ବୁଡ଼ିଯିବ, କିନ୍ତୁ ରହିବି ମୁଁ ଆଉ ପ୍ରଭୁ। ସେତେବେଳେ ଜଣେ ବାବାଜୀ ବଞ୍ଚିବ। ସେ ବାବାଜୀ ଟିକେ ସାତ କଳ୍ପ ପର୍ଯ୍ୟନ୍ତ ବଞ୍ଚିବ, ସେ ମରିବ ନାହିଁ। ତେଣୁ ସେ ସାତ କଳ୍ପ ବଞ୍ଚିବାର ଯେଉଁ ସନ୍ଥ, ସେ ହେଉଛନ୍ତି ମାର୍କଣ୍ଡେୟ ଋଷି। ମାର୍କଣ୍ଡେୟଙ୍କ ଚରିତ୍ର ତୃତୀୟ ଅଧ୍ୟାୟରେ ବିଶଦ ଭାବରେ ବର୍ଣ୍ଣିତ ହେଇଛି। ଚତୁର୍ଥ ଅଧ୍ୟାୟରେ ଏ ଯୋଉ ଉଦାହରଣ କଥା କହୁଛି, ସେ ଉଦାହରଣ ବର୍ଣ୍ଣନା ହେଇଛି। ପାପ ଜଗାଇ ମାଧାଇ ନଥିଲେ ଚୈତନ୍ୟ ମହାପ୍ରଭୁଙ୍କର କଣ ଯଶକୀର୍ତ୍ତି ବଢିଥାନ୍ତା? ତେଣୁ ଗୋଟାଏ ଯଶକୀର୍ତ୍ତି ବଢିବା ପାଇଁ, ପୂର୍ଣ୍ଣିମାର ଚନ୍ଦ୍ରକୁ ଅନୁଭବ କରିବା ପାଇଁ ଗୋଟାଏ ଅମାବାସ୍ୟାର ରାତ୍ରିର ଆବଶ୍ୟକତା ଅଛି। ସେଇଭଳି ଆଜି ଜଗାଇ ମାଧାଇଙ୍କ ଯୋଗୁଁ ମହାପାପୀ ଜଗାଇ ମାଧାଇ ତରିଗଲେ ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଯଶକୀର୍ତ୍ତି ବଢିଗଲା। ସେଇଭଳି ଇଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ବଢେଇବାକୁ ଯାଇ ଦୁଇ ଜଣ ମହାପାପୀଙ୍କର ଚରିତ୍ରକୁ ଅବଧାରଣା କରିଛନ୍ତି ଶ୍ରୀ ଜୈମିନି। ମାର୍କଣ୍ଡେୟଙ୍କ ତୃତୀୟ ସ୍କନ୍ଦ ଅଧ୍ୟାୟରେ ମାର୍କଣ୍ଡେୟଙ୍କ ଚରିତ୍ର ବର୍ଣ୍ଣନା କରିବାକୁ ଯାଇ କହିଲେ, ଯେତେବେଳେ ମାର୍କଣ୍ଡ ଋଷି ଭାସି ଯାଉଛନ୍ତି, ସମଗ୍ର ଜଳରେ ପ୍ଲାବିତ ହେଇଛି ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ, ସେତେବେଳେ କେବଳ ଗୋଟିଏ ବରଗଛ ଦୁଶୁଛି, ଆଉ ସବୁ ବୁଡ଼ି ଯାଇଛି। ଏକମାତ୍ର ଗୋଟିଏ ବଟଗଛ। ସେ ବଟଗଛଟି କିଏ? ଏଇ ଶ୍ରୀକ୍ଷେତ୍ରର ବଟବୃକ୍ଷ କଳ୍ପ ବଟ। ଯେତେବେଳେ ପବନ ଆଉ ପାଣିରେ ମାଡ଼ ଖାଇକିରି ଅନ୍ତସନ୍ତ ହଉଛନ୍ତି, ପ୍ରାଣ ତ ଯାଉନି କିନ୍ତୁ କଷ୍ଟ ଭୋଗୁଛନ୍ତି, ଚାରିଆଡ଼େ ତ୍ରାହି ତ୍ରାହି ଡାକୁଛନ୍ତି, ହେ ଭଗବାନ ମତେ ରକ୍ଷା କର ବୋଲି ଡାକ ଛାଡୁଛନ୍ତି। ସେତିକି ବେଳେ ଆକାଶବାଣୀ ହେଲା, ଗୋଟେ ଶବ୍ଦ ଶୁଭାଗଲା, ହେ ମାର୍କଣ୍ଡେୟ ଋଷି, ତମେ ଆସ, ଏଇ ବଟଗଛକୁ ଧରି ପକା।
ବଳେ ବଳେ କୌଶଳେ କଷ୍ଟ କରି ଯେତେବେଳେ ବଟଗଛକୁ ଧରି ପକେଇଲେ, କହିଲେ ବଟଗଛର ଅଗ୍ରଭାଗକୁ ଆସ, ଉପରକୁ ଦେଖ, ଗୋଟେ ଛୋଟିଆ ବାଳକ ବଟପତ୍ରରେ ଖେଳୁଛି। ସେ କିଏ? କହିଲେ ମୁଖାରବିନ୍ଦେ ପଦାରବିନ୍ଦେ କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି। ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ। ବାଳ ମୁକୁନ୍ଦ ରୂପ ହେଇ ଭଗବାନ ଯେତେବେଳେ ବଟବୃକ୍ଷରେ ଖେଳୁଛନ୍ତି ଏବଂ ସେ ଆଭାସ ଦେଲେ, କହିଲେ ସେଇ ଗୋପାଳ ବାଳମୁକୁନ୍ଦଙ୍କ ପାଖକୁ ତମେ ଆସ। ଯେତେବେଳେ ବାଳମୁକୁନ୍ଦଙ୍କ ପାଖରେ ପହଞ୍ଚିଗଲେ ମାର୍କଣ୍ଡ, ବାଳମୁକୁନ୍ଦକୁ ଚାହିଁଦେଲେ, ତାଙ୍କର କର୍ଣ୍ଣ ବାଟେ ଭିତରେ ପଶିଗଲେ। ମୁଖମଣ୍ଡଳ ପାଖକୁ ଯେତେବେଳେ ଆସିଲେ, କାନ ବାଟେ ପଶିଗଲେ ଭିତରକୁ। ଆଉ ଭିତରେ ପଶି ଅର୍ଜୁନ ବିଶ୍ୱରୂପ ଦେଖିଲା ପରେ ଗୀତାର ଏକାଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ତା ଭିତରେ ନଦ ନଦୀ ପୃଥିବୀ ବିଶାଳ ପର୍ବତ ମାଳା ସବୁ ଦେଖି ସାରିଲା ପରେ ଗୋଟି ଗୋଟି ବ୍ରହ୍ମାଣ୍ଡ ତା ଭିତରେ ଯେତେବେଳେ ଦେଖିଲେ ମାର୍କଣ୍ଡ ବାୟା ହେଇଗଲେ। ଫେର କାନ ବାଟେ ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସି ଦେଖୁଛନ୍ତି ସେମିତି ବାଳମୁକୁନ୍ଦ ଖେଳୁଛନ୍ତି, ଦୋହଲୁଛନ୍ତି, ଖେଳୁଛନ୍ତି। ଭଗବାନ କହିଲେ, ହେ ମାର୍କଣ୍ଡ, ତମର ତପସ୍ୟାରେ, ତମର ସ୍ତୁତିରେ, ଆପଣ ଦେଖିବେ ଯେତେ ସ୍ତୁତି ଯେତେ ବନ୍ଦନା ଭଗବାନଙ୍କର ସ୍ତୁତି ଅଛି ସ୍କନ୍ଦ ପୁରାଣରେ, ଆଉ କୌଣସି ଗ୍ରନ୍ଥରେ ଏତେ ସ୍ତୁତି ନାହିଁ। ପ୍ରତି ପଦେ ପଦେ ସ୍ତୁତି ଲେଖା ହେଇଛି। ତେଣୁ ଯେତେବେଳେ ସ୍ତୁତି କରୁଛନ୍ତି ମାର୍କଣ୍ଡ, ଭଗବାନ କହିଲେ, ମାର୍କଣ୍ଡ ତମେ ଗୋଟେ କାମ କର। ଯୋଡ଼ିଏ ଶିବଙ୍କ କଥା ପୁରୀରେ କୁହାହେଇଛି। ଗୋଟିଏ ହେଉଛନ୍ତି ଶ୍ରୀ କପାଳମୋଚନ, ଯୋଉ କପାଳମୋଚନ କଥା ଆପଣମାନେ ଶୁଣିଲେ। ଦ୍ୱିତୀୟ ହେଉଛନ୍ତି ଯମେଶ୍ୱର। ଯମକୁ ବାରଣ କଲେ, କହିଲେ ଯମ, ଭଗବାନ ଶଙ୍କର ରହିଲେ ଏଠି, ଫାଶ ପକେଇ ତମକୁ ତ୍ରିଶୂଳରେ ଆଘାତ ଦେବେ ଯଦି ଏଠି ତମେ କାହା ବେକରେ ଫାଶ ପକାଅ। ଶ୍ରୀକ୍ଷେତ୍ରରେ ତମେ ତମର ଫାଶ ପକେଇବ ନାହିଁ। କାହାକୁ? ଚକାନୟନକୁ ତକାରେ ମାନସ ଯଦୁମଣି, ଚକାନୟନକୁ ତକା, ଚକାନୟନକୁ ତକାରେ ମାନସ। ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, ବନ୍ଧୁଜ ନାଲ ନେତ୍ର ତେଜ, କରାଇ ପାରନ୍ତି ଫକା, ଆରେ କରାଇ ପାରନ୍ତି ଫକା। ଚକାନୟନ
ମାନସ
ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, ଭଗବାନ ସୂର୍ଯ୍ୟଙ୍କର ଯେ ପୁତ୍ର ଶ୍ରୀ ଯମ, ତାର ଯୋଉ ଭୟଙ୍କର ଆଖିକି ଯୋଉ ଭଗବାନ ଶ୍ରୀ ସୁଦର୍ଶନ ଚକ୍ର ଦ୍ୱାରା କହିଲେ ସୁଦର୍ଶନ ଜଗିଲେ ଯଦି ଆଖି ନାଲି କରିବୁ ତାହେଲେ ତ ଆଖି ତାଡ଼ି ଦିଆଯିବ। ତେଣୁ ଏଠି ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରାଇ ପାରନ୍ତି ଫକା, ତାକୁ ଫକା କରିଦିଅନ୍ତି। କଟମଟ ଆଖିରେ ଯମ ଚାହିଁ ପାରିବ ନାହିଁ। ତେଣୁ ସେଇ ହେଉଛି ଶ୍ରୀକ୍ଷେତ୍ର। ଆଉ ତମେ ଏଇ କ୍ଷେତ୍ରରେ ରହିବ, ଗୋଟେ ଗର୍ତ୍ତ ତିଆରି କରି ତାରି ଭିତରେ ତମେ ତପସ୍ୟା କରିବ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ରହିବ। ସେ ଗର୍ତ୍ତର ନାଁ ହବ ପ୍ରଥମ ତୀର୍ଥ ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ତୀର୍ଥ। ତେଣୁ ଆପଣ ଯେତେବେଳେ ପଞ୍ଚତୀର୍ଥର ବର୍ଣ୍ଣନା କରନ୍ତି, ସେରେ ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡ ତୀର୍ଥ। ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଶ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ।
ସମସ୍ତ କାହାଣୀ କହିସାରିଲା ପରେ ଜୈମିନୀ ମାନେ ପଚାରୁଛନ୍ତି, ମୁନି ଋଷିମାନେ, କହିଲେ, ମହାପ୍ରଭୁ, ଏ ଯୋଉ ପ୍ରଥମରୁ କହିଦେଲେ ଯେ ଇନ୍ଦ୍ରଦ୍ୟୁମ୍ନ ଆସିବେ, ସେ ଇନ୍ଦ୍ରଦ୍ୟୁମ୍ନ କୋଉଠାର, କେବେ ଆସିବେ, ସେ ବେଳ କେତେବେଳେ ପହଞ୍ଚିବ? କହିଲେ, ଆରେ ଆସିବା ବେଳ ଶୁଣ। ବ୍ରହ୍ମାଙ୍କର ପଞ୍ଚମ ସନ୍ତାନ, ପଞ୍ଚମ ପୁରୁଷ ବ୍ରହ୍ମା, ତାପରେ ମରିଚି ଇତ୍ୟାଦି କ୍ରମରେ ଗଡ଼ି ଗଡ଼ି ଆସିଲେ। ପଞ୍ଚମ ପୁରୁଷ ହେଉଛନ୍ତି ସ୍ରଷ୍ଟା, ପଞ୍ଚମ ପୁରୁଷ, ସ୍ରଷ୍ଟାଙ୍କର ପଞ୍ଚମ ପୁରୁଷ ହେଉଛନ୍ତି ଶ୍ରୀ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଇତି ରାଜା, ମାଳବ ଦେଶ, ଉଜ୍ଜୟିନୀ ଦେଶ। ଉଜ୍ଜୟିନୀଟା ହେଉଛି ସବୁବେଳେ ଜ୍ଞାନର ଭଣ୍ଡାର। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ପାଠ ପଢ଼ିବାକୁ ଯାଇଥିଲେ ସେଇଠିକୁ, ଉଜ୍ଜୟିନୀ। ଆଉ କାଳିଦାସଙ୍କ ଘର, ବିଶ୍ୱର ସବୁଠୁ ବଡ଼ ପଣ୍ଡିତ କାଳିଦାସଙ୍କ ଘର ହେଉଛି ଉଜ୍ଜୟିନୀ। ସେଇ ଉଜ୍ଜୟିନୀର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଯେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରିଛନ୍ତି, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଆଜି ବସିଛନ୍ତି ବିଦ୍ୟୁତ ଦରବାର ଭିତରେ, ସମସ୍ତ ସାଧୁ ସନ୍ଥମାନଙ୍କ ଗହଣରେ, ବଡ଼ ବଡ଼ ପଣ୍ଡିତ ବିଦ୍ୟୁତ ମଣ୍ଡଳୀ ଭିତରେ ବସିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଅନେକ କାଳର ମନ ଭିତରେ ଗୋଟାଏ ଭାବନା ଉଙ୍କି ମାରୁଛି, ଗୋଟାଏ ଭାବନା ଆଶଙ୍କା ହୃଦୟ ଭିତରେ ଖେଳୁଛି। ସତରେ କାଲି ମହାରାଜ ତ କହୁଥିଲେ ସେ କଥା, ଆଉ ବିଶେଷ ବଢ଼ଉନି। ମୁଁ କ'ଣ ଏ ଚର୍ମଚକ୍ଷୁରେ ଈଶ୍ୱରକୁ ଦେଖିପାରିବି? ସେମିତି ଦିହ କ'ଣ ଅଛନ୍ତି? ଏ କଥାଟା ବଡ଼ ହୃଦୟସ୍ପର୍ଶୀ କଥା। ମହାରାଜ କାଲି ବଡ଼ ଢଙ୍ଗରେ କହିଲେ, ଆଉ ଗୋଟାଏ ଢଙ୍ଗରେ ବୁଝିଲେ। ଏକଥା ତାଙ୍କର କହିବାର ଅଭିପ୍ରାୟ ହେଉଛି, ସତରେ କ'ଣ ଆମେ ଆମ ଆଖିରେ ଈଶ୍ୱରକୁ ଦେଖିପାରିବା? ଆମର ସେ ଆଖି କ'ଣ ସେତେ ଉନ୍ନତ ମାନର? ଆମ ଆଖି କ'ଣ ସେଇଭଳି ଅଲୌକିକ ଯେ ଅଲୌକିକ ପୁରୁଷକୁ ଦେଖିପାରିବ? ଦେଖିପାରିବ ନାହିଁ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୁଁ ଜଣେ ଲୌକିକ ଲୋକ, ସାଧାରଣ ଲୋକ, ଅସାଧାରଣ ବ୍ରହ୍ମର ସ୍ୱରୂପ ମୁଁ କ'ଣ ଦେଖିପାରିବି? ତେଣୁ ବାଲ୍ମୀକି ଯେତେବେଳେ ଭଗବାନଙ୍କୁ ଦେଖିଲେ, କାନ୍ଦି ପକେଇଲେ, କହିଲେ, ପ୍ରଭୁ, ଆପଣ ହେଉଛନ୍ତି ପରବ୍ରହ୍ମ, କିନ୍ତୁ ମୁଁ ତ ଦେଖିପାରିଲା ଭଳିଆ ଲାଗୁନି। ଆପଣ ଯଦି ଟିକେ ଦେଖେଇ ଦେବେ ତାହେଲେ ମୁଁ ଦେଖିବି। ସେଇ ଜାଣେ ଯାହାକୁ ଈଶ୍ୱର ଜଣେଇ ଦିଅନ୍ତି, ମତେ ତୁ ଜାଣେ, ମତେ ତୁ ଦେଖେ, ତାହେଲେ ସେ ଦେଖିପାରିବ ସିନା ଦେଖିପାରିବ ନାହିଁ। କହିଲେ, ସୋଇ ଜାନଇ ଯେହି ଦେହୁ ଜନାଇ, ସୋଇ ଜାନଇ ଯେହି ଦେହୁ ଜଣାଇ, ଜାନତ ତୁମହି ତୁମହି ହୋଇ ଯାଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଆରେ ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମହି କୃପା ତୁମହି ରଘୁନନ୍ଦନ, ତୁମହି କୃପା ତୁମହି ରଘୁନନ୍ଦନ, ଜାନଇ ଭଗତ ଭଗତ ଉର ଚନ୍ଦନ, ଜାନଇ ଭଗତ ଭଗତ ଉର ଚନ୍ଦନ। ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ସୋଇ ଜାଣେ, ସେଇ ଜାଣେ। ତେଣୁ ପ୍ରଭୁ ଯାହାକୁ ଜଣାନ୍ତି ସେ ଜାଣେ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ସତରେ ପ୍ରଭୁ, ଆପଣ କ'ଣ କୃପା କରି ମତେ ଦର୍ଶନ ଦେବେ? ଏମିତି ସ୍ୱରୂପ ଧରିବେ, ସାକ୍ଷାତ ବ୍ରହ୍ମ ଆମକୁ ଦୃଷ୍ଟିଗୋଚରୀଭୂତ ହବ? ଏମିତି ଦିଅ ଅଛି କୋଉଠି? କୋଉଠି ତ ଅଛନ୍ତି? ସମସ୍ତ ପଣ୍ଡିତ ମାନଙ୍କୁ, ସମସ୍ତ ବିଦ୍ୱାନ ମାନଙ୍କୁ, ସମସ୍ତ ଗୁଣିଗଣ ମାନଙ୍କୁ, ସମସ୍ତ ତୀର୍ଥ ପର୍ଯ୍ୟଟକ ମାନଙ୍କୁ ହାତ ଯୋଡ଼ିକିରି ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଆପଣମାନେ ତ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛନ୍ତି, ଦେଖିଛନ୍ତି ଏମିତି ଦିଅ କୋଉଠି ଅଛନ୍ତି? ଶ୍ରୀମଦ ଭାଗବତରେ ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତରରେ 88,000 ଋଷି ମୌନ ହେଇଗଲା ପରି, ପ୍ରଶ୍ନର ଉତ୍ତର କାହାରି ମୁଖରୁ ନ ବାହାରିଲା ପରି, ଆଜି ସଭାରେ ସମସ୍ତ ବିଦ୍ୱତ ସମାଜ ମୌନ ହେଇଗଲେ, କଥା କହିପାରିଲେନି, ଉତ୍ତର ଦେଇପାରିଲେନି। ବ୍ରହ୍ମକ ଅଛି କିଏ କହିବ? ବ୍ରହ୍ମର ସନ୍ଧାନ କିଏ ଦବ? ସେଇ କହିବ ନିଜ କଥା। ତେଣୁ ଭଗବାନ ଜଟିଳ ସନ୍ନ୍ୟାସୀ ବେଶରେ ପ୍ରକଟିତ ହେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ଦରବାରରେ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ହଠାତ୍ ଜଟାଜୁଟ ବିମଣ୍ଡିତ ଜଣେ ସାଧୁ ସେଇ ସଭାରେ ଉପସ୍ଥିତ ହେଲେ ଏବଂ ହାତ ଟେକିଦେଲେ, କହିଲେ, ରାଜନ, ଉତ୍ତର ମୁଁ ଦେବି, ଉତ୍ତର ମୁଁ ଦେବି, ଉତ୍ତର ମୁଁ ଦେବି। କହିଲେ, ଅଛନ୍ତି ଏମିତି ପ୍ରଭୁ, କୃପାଳୁ ପ୍ରଭୁ, ଦୟାଳୁ ପ୍ରଭୁ, କୃପାର ସାଗର ପ୍ରଭୁ ଅଛନ୍ତି। ସେ କିଏ? କହିଲେ, ଆପଣ ଯାଆନ୍ତୁ। କୋଉଠି ସେ କ୍ଷେତ୍ର? ମୁଁ କହୁଥିଲି, ସେଇଠି କହିଛନ୍ତି, ଉଡ୍ର ଦେଶ ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ନଦୀ ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସେଇଠିକି ଯାଆନ୍ତୁ। କିଏ ଯିବ? ରାଜା କହିଲେ, ସେମିତି ଗୋଟେ ବ୍ୟକ୍ତିକୁ ପଠେଇବା ଯିଏ ବିଶିଷ୍ଟ ହେଇଥିବ, ବଡ଼ ହେଇଥିବ, ସବୁଥିରେ ବଡ଼ ହେଇଥିବ। ତେଣୁ ଯୋଡ଼ିଏ ବକାରକୁ ବଛା ହେଲା। ସେ ହେଉଛନ୍ତି ବିଦ୍ୟାପତି, ସମଗ୍ର ବିଦ୍ୟାର ଯେ ମାଲିକ, ଯାହାଙ୍କ ପାଖରେ ଅବିଦ୍ୟା ନାହିଁ, ସେଇ ବିଦ୍ୟାର ମାଲିକ ପରମ ବିଦ୍ୱାନ ବିଦ୍ୟାପତି କିମ୍ବା ନିର୍ଣ୍ଣୟ କରାଗଲା, ବଛାଗଲା ଏବଂ ସେଇ ବିଦ୍ୟାପତି କି ଆଜି ପଠାଗଲା, ତମେ ଈଶ୍ୱର ଅନୁସନ୍ଧାନ କରି ଆମକୁ ସମ୍ବାଦ ଦିଅ। ବିଦ୍ୟାପତି ଆଜି ବାହାରୁଛନ୍ତି ଘରୁ ଭଗବାନଙ୍କର ଅନୁସନ୍ଧାନରେ। ଇଏ ପ୍ରଭୁ କୋଉଠି ଅଛନ୍ତି ଓଡ଼ିଶାରେ ଖୋଜିବେ। ତେଣୁ ବିଦ୍ୟାପତି ମନେ ମନେ ଭାବୁଛନ୍ତି, ପ୍ରଭୁ ସତରେ ମୋ ଠାରୁ ପରମ ସୁଖୀ, ପରମ ଆନନ୍ଦ, ମୋ ଠାରୁ ପରମ ଭାଗ୍ୟବାନ ଆଉ କିଏ ଅଛି ସଂସାର? କାରଣ ଯାଇଥାନ୍ତେ ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ ଯାଉଛି ମୁଁ, ଯାଉଛି ଆପଣଙ୍କୁ ଦେଖିବି, ପ୍ରଥମେ ଦେଖିବି ମୁଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବିଭୀଷଣ ମହାରାଜ ଆସିଲା ପରି ଅକ୍ରୁର ଭଗବାନଙ୍କୁ ଆସିଲା ପରି ନେଲା ପରି ଯୋଉ ଭାବନାରେ ଆସୁଥିଲେ, ଶ୍ରୀମଦ ଭାଗବତରେ ଅକ୍ରୁରଙ୍କର ଭାବନା ଯାହା, ରାମାୟଣରେ ବିଭୀଷଣଙ୍କର ଭାବନା ଯାହା, ଶ୍ରୀ ଜଗନ୍ନାଥ କଥାରେ ଆଜି ବିଦ୍ୟାପତିଙ୍କର ଭାବନା ସେଇଆ। ମନେ ମନେ ଭାବୁଛି, ପରମ ବ୍ରହ୍ମ ଶ୍ରୀହରିଙ୍କି ସତେ ଦେଖି ବିକି ଡୋଳେ। ପରମ ବ୍ରହ୍ମ
ଶ୍ରୀ ହରି ସତେ
ପରବ୍ରହ୍ମ ଶ୍ରୀ ହରି।
ପରମ ବ୍ରହ୍ମ ଶ୍ରୀହରିଙ୍କି ସତେ ଦେଖି ବିକି ଡୋଳେ। ପରମ ବ୍ରହ୍ମ
ଶ୍ରୀ ହରି
ସତେ ଦେଖି ଡୋଳେ।
ପରବ୍ରହ୍ମ ଶ୍ରୀ ହରି।
ଶତପତ୍ର ନେତ୍ରେ ହରି, ଶତପତ୍ର ନେତ୍ରେ ଅନାଇବେ କେତେବେଳେ, ମୋତେ ଅନାଇବେ କେତେବେଳେ।
ପରବ୍ରହ୍ମ ଶ୍ରୀ ହରି।
ଦେଖି ବିକି ଡୋଳେ, ମୁଁ ଯେ ସତେ ଦେଖି ବିକି ଡୋଳେ।
ପରବ୍ରହ୍ମ ଶ୍ରୀ ହରି।
ମନେ ମନେ ଭାବୁଛନ୍ତି, ପ୍ରଭୁ ସତରେ କଣ ମୁଁ ଆପଣଙ୍କୁ ଦେଖା ପାଇବି? ଅନେକ କଳ୍ପନା ଭିତରେ ବୁଡ଼ିଛନ୍ତି, ପ୍ରଭୁ ଏମିତି ହେଇଥିବେ, ପ୍ରଭୁ ସେମିତି ହେଇଥିବେ, ପ୍ରଭୁ ସତରେ ପାଇବି। ମନ ମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମନମନା ଭବ, କେବଳ ଭଗବାନଙ୍କ ଭିତରେ ବୁଡ଼ିଗଲେ ବିଦ୍ୟାପତି। ଆଉ ଭଗବାନଙ୍କ କଥା, ଭଗବାନଙ୍କ ନାମ, ଭଗବାନଙ୍କ ସଂକୀର୍ତ୍ତନ ରାସ୍ତା ବତେଇ ଦେଲା। ଧୀରେ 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 ଓଡ଼ିଶାରେ ପ୍ରବେଶ କରି କୋଟିଲିଙ୍ଗେଶ୍ୱର, ଆଉ ଶିବଙ୍କୁ ନ ପାଇଲେ କ'ଣ ହରିକି ପାଇବ? ତେଣୁ ପରମ ସମସ୍ତେ ତ ଲିଙ୍ଗ, ଆଉ ବିଶ୍ୱର ବ୍ରହ୍ମାଣ୍ଡ ଯାକ ଭୁଲିଗଲେ ଲିଙ୍ଗେଶ୍ୱର, ଲିଙ୍ଗମାନଙ୍କର ଈଶ୍ୱର ଲିଙ୍ଗରାଜ କେବଳ ଶ୍ରୀକ୍ଷେତ୍ର ନିକଟରେ ଏ ଯେଉଁ ଦଶକୋଷ ଯୋଜନା ଅଛି, ତାରି ଭିତରେ ଅୟମାରମ୍ଭ ହେଉଛି ସେଇଠୁ। ତେଣୁ ଆଜି ପ୍ରଥମ ପୁରୁଷୋତ୍ତମ ଧାମ କହିଲେ ସେଇଠୁ ଆରମ୍ଭ ହେଉଛି। ଧୀରେ ଧୀରେ ଦଶକୋଷକୁ ମାପିଲେ ଧୀରେ ଧୀରେ କ୍ଷେତ୍ରଟା ଏମିତି ହେଇଛି, ଭୁବନେଶ୍ୱରଠୁ ଆରମ୍ଭ ହେଇଛି କ୍ଷେତ୍ର, ତାପରେ ପଞ୍ଚକୋଷକୁ ପଳେଇ ଆସିଲା, ତାପରେ ଦୁଇ କୋଷକୁ ଆସିଲା, ତାପରେ ଗୋଟାଏ କୋଷରେ ଭଗବାନ ରହିଲେ ଶ୍ରୀ ଶଙ୍ଖ କ୍ଷେତ୍ର ଭିତରେ। ତେଣୁ ସେଇ କୋଟିଲିଙ୍ଗେଶ୍ୱର ଭଗବାନ ଶ୍ରୀ ଶଙ୍କରଙ୍କୁ ଦର୍ଶନ କରି ବିଦ୍ୟାପତି ଆସୁଛନ୍ତି ଧୀରେ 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 ଶ୍ରୀକ୍ଷେତ୍ର। ବାଟରେ ଶିବ ଦର୍ଶନ କରିଛନ୍ତି, ବେଲେଶ୍ୱରଙ୍କୁ ଦର୍ଶନ କରିଛନ୍ତି, କପତେଶ୍ୱରକୁ ଦର୍ଶନ କରିଛନ୍ତି। ଯୋଡ଼ିଏ ଭଗବାନ ଶଙ୍କରଙ୍କର। କପତେଶ୍ୱର ହେଉଛନ୍ତି କୋଉଠି? ଆପଣଙ୍କର ଶ୍ରୀ ଚନ୍ଦନପୁରରେ। ବେଲେଶ୍ୱର ତ ସବୁ ଜାଣିଛନ୍ତି। ଦର୍ଶନ କରି ଆସି ପହଞ୍ଚିଲେ ଶଙ୍ଖ କ୍ଷେତ୍ରର ଠିକ ଅୟମାରମ୍ଭ, ଯୋଉଠି ଶଙ୍ଖ କ୍ଷେତ୍ର ସରିଛି, ଜଷ୍ଟ ଶେଷ ଭାଗ ହେଇଛି, ସେଇ ଯୋଉଠି ଅଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ପାତାଳ ଫୁଟା ଶଙ୍କର ଶ୍ରୀ ନୀଳକଣ୍ଠ। ସେଇ ନୀଳକଣ୍ଠକୁ ଦର୍ଶନ କରି ଭିତରକୁ ପ୍ରବେଶ କରୁଛନ୍ତି। ଅଗ୍ନାଗ୍ନି ବଲସ୍ତ, ରାସ୍ତା ନାହିଁ, ରାସ୍ତା ମିଳୁନି। ତା ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଅନେକ ଭାବନା ନେଇ ଯେତେବେଳେ ଭିତରକୁ ଆସୁଛନ୍ତି, ଭଗବାନ ତ ସଦୟ ହେଇଛନ୍ତି, କୃପା ତ କରିଛନ୍ତି, ଦର୍ଶନ ଦେବା ପାଇଁ ତ ପ୍ରଭୁ ଇଚ୍ଛା କରିଛନ୍ତି। ତେଣୁ ବାଟ ସୁଗମ ହେଲା। ଧୀରେ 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 ଗୋଟେ ଶବର ପଲ୍ଲୀରେ ଆସି ପହଞ୍ଚିଗଲେ। ଠିକ ପଶ୍ଚିମ ଦ୍ୱାର ପଟେ ଗୋଟେ ଶବର ପଲ୍ଲୀ ଥିଲା। ସେଇ ଶବର ପଲ୍ଲୀରେ ଯେତେବେଳେ ପହଞ୍ଚିଲେ, ତୃଷା କ୍ଷୁଧା ଭିତରେ ବୁଡ଼ି ହେଇକିରି ଅଛନ୍ତି ଏବଂ ସେପଟୁ ଏକ ମହାନ ବ୍ୟକ୍ତି। ଆରେ ରାମାୟଣରେ ଭାଗବତରେ ଆପଣ ଦେଖିବେ, ଜଗନ୍ନାଥ ତତ୍ତ୍ୱରେ, ଜଗନ୍ନାଥ ଦର୍ଶନରେ ତ୍ୟାଗ ରାମାୟଣରେ ନାହିଁ କି ମହାଭାରତରେ ନାହିଁ। ଯୋଉ ତ୍ୟାଗ କରିଛନ୍ତି ବିଶ୍ୱାବସୁ ଶବର, ଆପଣମାନେ ପଢିଛନ୍ତି, ଚାରି ଜଣ ତ୍ୟାଗ କରିଛନ୍ତି। ପିତା ଯେଉଁ ପ୍ରହ୍ଲାଦ ଜିମି, ପିତା ପ୍ରହ୍ଲାଦ ପିତାକୁ ତ୍ୟାଗ କରିଦେଲେ ଭଗବାନଙ୍କ ପାଇଁ। ଇଏ ମହାନ ତ୍ୟାଗ, ବାପାକୁ ଛାଡ଼ିଦେଲେ। ଆଉ ଭରତ ମହତାରୀ, ଭରତ ମାକୁ ତ୍ୟାଗ କରିଦେଲେ, ମା ମୁଁ କହିବି ନାହିଁ। ଆଉ କିଏ କଣ ଛାଡ଼ିଲେ? ବଲି ଗୁରୁ ତଜେଉ, ବଳି ଗୁରୁକୁ ତ୍ୟାଗ କରିଦେଲେ। କାନ୍ତ ବ୍ରଜ ବନିତନି ଭୟ ମୁଦ ମଙ୍ଗଲକାରୀ। କାନ୍ତ ବ୍ରଜବନିତା, ବ୍ରଜବନିତା ମାନେ ନିଜ ସ୍ୱାମୀକି ତ୍ୟାଗ କରିଦେଲେ ପରମ ସ୍ୱାମୀ ଲାଭ ପାଇଁ। ଏ ଚାରି ଜଣ ତ୍ୟାଗ କଲେ ଯେ ଛୋଟିଆ ଛୋଟିଆ ଲୋକ ନୁହନ୍ତି, ଏମାନେ ମହାନ ବ୍ୟକ୍ତିତ୍ୱ। ୟାଙ୍କ ତ୍ୟାଗରେ ଗୁରୁତ୍ୱ ଦିଆଯାଇ ନପାରେ। କିନ୍ତୁ ଜଣେ ଗମାର ଶବର, ଅନପଡ଼ ଶବର, ଗୋଟେ ଶବର, ସାଧାରଣ ଶବର, ସେ କେଡ଼େ ବଡ଼ ମହାନ ତ୍ୟାଗ କରିଛି ତା ଜୀବନରେ। ଆସନ୍ତା କାଲି ତାର ତ୍ୟାଗର ନମୁନା ଆପଣ ପାଇବେ। କଣ ତ୍ୟାଗ କରିଛି ବିଶ୍ୱାବସୁ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱନାଥ ଆଣି ଥୋଇଦେଲା ଆମ ପାଖରେ। ଯଦି ବିଶ୍ୱାବସୁ ନ ଦେଖେଇଥାନ୍ତା, ତାହେଲେ ବିଦ୍ୟାପତି ଦେଖିପାରି ନଥାନ୍ତେ କି ଜଗନ୍ନାଥଙ୍କ ଆବିର୍ଭାବ ଚତୁର୍ଦ୍ଧାମୂର୍ତ୍ତି ହେଇନଥାନ୍ତା। ଜାଣେ ବିଶ୍ୱାବସୁ ଦେଖେଇ ଦେଲେ ଅଦୃଶ୍ୟ ହେଇଯିବେ ପ୍ରଭୁ, ଏକଥା ଜାଣେ। ଆରେ ମୋର ଗୁପ୍ତ ସନ୍ଧାନ, ମୋର ଗୁପ୍ତ ହିଡେନ୍ ଟ୍ରେଜରକୁ ଦେଖେଇଦେବି। କିନ୍ତୁ ବିଶ୍ୱାବସୁ ବିଶ୍ୱ କଲ୍ୟାଣ ପାଇଁ ଚିନ୍ତନ କରୁଛି ରାତିରେ, କଣ କରିବି, ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯଦି ଈଶ୍ୱରକୁ ଦେଖେଇଦେବି ତାହେଲେ ଭଗବାନ ଅଦୃଶ୍ୟ ହେଇଯିବେ, ସବୁଦିନ ପାଇଁ ମୁଁ ହରେଇବି। ଆଉ ଯଦି ନ ଦେଖେଇବି ତାହେଲେ ବିଶ୍ୱ କଲ୍ୟାଣ ହେଇପାରିବନି, ଜଗତ କଲ୍ୟାଣ ହେଇପାରିବନି, ଜଗତ ବିଶ୍ୱରେ ତାକୁ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବେ ନାହିଁ। ତେଣୁ କେଡ଼େ ବଡ଼ ତ୍ୟାଗ ସେ କରିଛି, ନିଜର ବିଶ୍ୱକୁ ଛାଡ଼ି ଦେଇଛି ବିଶ୍ୱ କଲ୍ୟାଣ ପାଇଁ। ତେଣୁ ମହାନ ବନ୍ଦନୀୟ। ଆଜି ସେଇଥିପାଇଁ ଶବର କୂଳକୁ ଭଗବାନ ଖୋଜିଛନ୍ତି, ଖୋଜିଛନ୍ତି, ଖୋଜିଛନ୍ତି। ସେଇ ବିଶ୍ୱାବସୁ ମହାପ୍ରଭୁଙ୍କର ପ୍ରସାଦ ଧରିକିରି ଫେରୁଛନ୍ତି, ବାଟରେ ସାକ୍ଷାତକାର ହେଇଗଲେ। ସ୍କନ୍ଦ ପୁରାଣରେ ଲଳିତାର ପ୍ରସଙ୍ଗ ନାହିଁ, ତେଣୁ ସେ ଲଳିତା କଥା ଯାହା ଉଠେ ତାହା କେବଳ କିମ୍ବଦନ୍ତୀ ଲୋକ କଥା ସିନା, ଶାସ୍ତ୍ରୀୟ ସମ୍ମତ ନୁହଁ। ସିଆଡ଼ୁ ବିଦ୍ୟାପତି, ଇଆଡ଼ୁ ଆସୁଛନ୍ତି ବିଶ୍ୱାବସୁ, ଦି ଜଣଙ୍କର ସାକ୍ଷାତ ହେଲା। ଦି ଜଣଙ୍କର ସାକ୍ଷାତରେ ହନୁମାନ ବିଭୀଷଣଙ୍କର ସାକ୍ଷାତ ହେଲା ପରେ ଦୁଇ ଭକ୍ତଙ୍କର ସାକ୍ଷାତକାର ଅପୂର୍ବ ଆନନ୍ଦ ଭିତରେ ବୁଡ଼ିଗଲା। ଜଣେ ପଚାରୁଛି ତମେ କିଏ, ଆଉ ଜଣେ ପଚାରୁଛି ତମେ କିଏ। ସେ ପଚାରୁଛି ମୁଁ ଖୋଜିବାକୁ ଆସିଛି। କାହାକୁ ଖୋଜୁଛ? କହିଲେ ତମେ ଯୋଉଠୁ ଫେରିଛ। ଅପୂର୍ବ ବାସନା, ପ୍ରସାଦ ଧରିକିରି ଆସିଛନ୍ତି, ମହାପ୍ରସାଦ ନିର୍ମାଲ୍ୟ କୈବଲ୍ୟ ଧରିକିରି ଆସିଛନ୍ତି। ଆଉ ଏ କୈବଲ୍ୟ କିଏ ଦେଇଛି?
କୋଉଠାରୁ କୈବଲ୍ୟ ଇଏ? ଯେତେବେଳେ ଖାଲି ଟିକେ କହିଲେ, କହିଲେ ବନ୍ଧୁ ବ୍ରାହ୍ମଣ ଦେବତା, ମୁଁ ଗୋଟାଏ ଶବର ଜାତି, ଭଗବାନ ଶ୍ରୀ ଜଗନ୍ନାଥ ସାକ୍ଷାତ ରାମ ଶବର କୂଳରେ ଶବରୁଣୀ ଖାଇଲା ପରି ଆଜି ବିଦ୍ୟାପତି ସେଇ ଶବର ବିଶ୍ୱାବସୁ ପାଖରେ ଆଜି ମହାପ୍ରସାଦକୁ ସେବନ କରୁଛନ୍ତି। ଏବଂ ସେବନ କରିବା ଭିତରେ ଆଜି ଜାତିର ଭାବ ନାହିଁ, ଜ୍ଞାନର ଗରିମା ନାହିଁ, ଅଭିମାନର ଚିହ୍ନ ନାହିଁ, ସବୁ ଛାଡ଼ି ଦେଇ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦକୁ ଆଜି ଦଉଛନ୍ତି। କହିଲେ ହେ ବ୍ରାହ୍ମଣ ଦେବତା, ତମେ ବଡ଼ ଶ୍ରାନ୍ତ କ୍ଳାନ୍ତ, ଆଜି ପ୍ରସାଦ ଟିକେ ପାଅ, ରାତିରେ ବିଶ୍ରାମ କର, ତମର ମନୋଭାବନା ମୁଁ କାଲି ପୂର୍ଣ୍ଣ କରିବି। ଆଉ ସିଏ ଯୋଉ ପ୍ରସାଦ ପାଟିରେ ମାରିଲେ, ମନେ ମନେ ଭାବିଲେ ମୁଁ ରାଜସୀ, ରାଜଖାଦ୍ୟ, ରାଜ ପରିବାରରେ ମୁଁ ରହେ। ଆପଣମାନେ ଜାଣିବେ ରାଜାଙ୍କର ପୁରୋହିତ ହେଉଛି ସବୁଠୁ ପାୱାରଫୁଲ ବ୍ୟକ୍ତି। ରାଜା ଯୁଆଡ଼େ ଯିବେ ପୁରୋହିତକୁ ସାଙ୍ଗରେ ନେଇକି ଯିବେ। ପୁରୋହିତ ଯାହା ଖାଏ, ରାଜା ଯାହା ଖାଇବେ ପୁରୋହିତ ତାହା ଖାଇବେ। ତେଣୁ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଯିଏ ରାଜସିକ ଖାଦ୍ୟ ଖାଇ ଖାଇ ଜୀବନରେ ପରମ ସୁଖ ଅନୁଭବ କରିଛନ୍ତି, ଯାହାଙ୍କର ଜିହ୍ୱା ସର୍ବଦା ରାଜସିକ ଖାଦ୍ୟ ଖାଇକିରି ସମ୍ପୂର୍ଣ୍ଣ ଭାବରେ ଜିହ୍ୱାକୁ ଆନନ୍ଦ ଦେଇଛନ୍ତି, ସେ ଆଜି ଭାବୁଛନ୍ତି ବିଶ୍ୱାବସୁ ତମେ ଇଏ ଖାଦ୍ୟ ତିଆରି କଲ କୋଉଠୁ, ପାଇଲ କୋଉଠି? ଏଭଳି ଭାବରେ ରାଜସିକ ଖାଦ୍ୟ ମୁଁ କୋଉଠି ଦେଖିନି, ଏଭଳି ସ୍ୱାଦ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ସ୍ୱାଦିଷ୍ଟ। ଗଜପତି ମହାରାଜ ଖାଲି କହିଲେ ମହାନ ସ୍ୱାଦିଷ୍ଟ ହେଇଛି, ଓ ଅପୂର୍ବ ସ୍ୱାଦିଷ୍ଟ ହେଇଛି। ଆଜି ସେଇଭଳି ବିଶ୍ୱାବସୁ ଦେଇଛି। କହିଲେ ପ୍ରସାଦ ଇଏ ନୁହଁ ମହାପ୍ରସାଦ ବନ୍ଧୁ, ଇଏ ଦେବତାମାନଙ୍କ ଦ୍ୱାରା ଆସିଛି, ଦେବତାମାନଙ୍କ ଦ୍ୱାରା ପ୍ରଭୁଙ୍କୁ ପୂଜିତ ହେଇଛି, ତାଙ୍କୁ ଭୋଗ ଲାଗିଛି, ତେଣୁ ଏ ପ୍ରସାଦକୁ ତମେ ପାଅ। ଆଜି ଏ ପ୍ରସାଦ ପାଇ ତମେ ରାତ୍ରି ଯାପନ କର, ରାତ୍ରି ପାଇଲେ କାଲି ତମକୁ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରେଇବି। ଶୋଇଯିବେ ତ ପ୍ରସାଦ ପାଇ ପରମ ଆନନ୍ଦରେ ବିଦ୍ୟାପତି, କିନ୍ତୁ ଶୋଇପାରି ନାହାନ୍ତି ରାତ୍ରି ସାରା ବିଶ୍ୱାବସୁ। କ'ଣ ପାଇଁ ଶୋଇପାରିଲେନି ଆପଣମାନେ ଜାଣିଲେ। ଆସନ୍ତୁ ଫେର କାଲି ଦେଖିବା ଆଗକୁ କାର୍ଯ୍ୟ କ'ଣ କ'ଣ ବଢ଼ିଛି। ସମୟ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଆଉ ସଭାପତି ମଧ୍ୟ ସୂଚନା ଦେଉଛନ୍ତି। ଆମର କଥାର ଗୋଟାଏ ସିଦ୍ଧାନ୍ତ ଅଛି, 9:30ରେ ବନ୍ଦ ହେବ, ତେଣୁ ଆମେ କଥାକୁ ଏଇଠି ବିରାମ ଦେଉଛୁ। ଆଜି ପ୍ରଥମ ଦିନରେ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ କଥା ରହିଛନ୍ତି, ତେଣୁ ପ୍ରତ୍ୟାବର୍ତ୍ତନ ତ ଆମେ ଆଜି କରିପାରୁନେ। ତେବେ ଯାହା ବି ହେଉ ଦୁଇ ବନ୍ଧୁଙ୍କ ଭିତରେ ଆମେ ଆଜି ଆଉ ଅନ୍ତରାୟ ହେବାନି। ଦୁଇ ବନ୍ଧୁ ଏକାଠି ରହନ୍ତୁ, ମହାପ୍ରସାଦ ଖାଇ ଆନନ୍ଦରେ ସିଏ ବିଶ୍ରାମ କରନ୍ତୁ। ଆମେ ଆମ ଘରକୁ ଯାଇ ଫେର କିଛି ପ୍ରସାଦ ପାଇ ଆମେ ଶାନ୍ତିରେ ରହିବା। ତେଣୁ ଆସନ୍ତୁ ଗଲାବେଳେ ମହାପ୍ରଭୁଙ୍କର ସେଇ କୀର୍ତ୍ତନ। ଜଗନ୍ନାଥ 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 ବୋଲ, ମହାବାହୁ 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 ବୋଲ।
ଜଗନ୍ନାଥ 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 ମୋ ମହାବାହୁ ମହାବାହୁ ମହାବାହୁ।
ଜଗନ୍ନାଥ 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 ବୋଲ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ମୋ
ମହାବାହୁ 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 ବୋଲ।
ମହାବାହୁ ମହାବାହୁ ମହାବାହୁ।
ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ବୋଲ।
ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ଓ।
ଚକ୍ରରାଜ ସୁଦର୍ଶନ ଚକ୍ରରାଜ ବୋଲ।
ଚକ୍ରରାଜ ସୁଦର୍ଶନ ଚକ୍ରରାଜ ହୋ।
ଚକ୍ରରାଜ ସୁଦର୍ଶନ ତ୍ରାହି ତ୍ରାହି ବୋଲ।
ଚକ୍ରରାଜ ସୁଦର୍ଶନ ତ୍ରାହି ତ୍ରାହି ହୋ।
ମହାବାହୁ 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 ପାହି ମାಂ। ମହାବାହୁ
ମହାବାହୁ ମହାବାହୁ ତ୍ରାହି ମାಂ।
ମହାବାହୁ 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 ରକ୍ଷ ଥିବେ, ଆପଣମାନେ ଛିଡ଼ା ହେଇକିରି ଆରତି ଦର୍ଶନ କରୁଥିବେ। କୀର୍ତ୍ତନିଆ ମାନେ କେବଳ କୀର୍ତ୍ତନ କରୁଥିବେ। ଆଉ ତା ଭିତରେ ଆମର ମହାପ୍ରଭୁଙ୍କର କୀର୍ତ୍ତନ ଭିତରେ ମହାପ୍ରଭୁଙ୍କର ଆରତି ହେଉଥିବ। ମନ ରାମ ସିୟା ରାମ ସିୟା ରାମ ସିୟା, ମନ ରାମ ସିୟା ରାମ ସିୟା ରାମ ସିୟା, ମନ ରାମ ସିୟା ରାମ ସିୟା ରାମ
ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ
ସିୟା ରାମ ସିୟା ରାମ ସିୟା,
ରାମ ସିୟା ରାମ
ସିୟା ରାମ ସିୟା,
ଭଜ ମନ ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ
ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ରାମ
ସିୟା ରାମ ସିୟା ରାମ ସିୟା,
ମନ ରାମ ସିୟା
ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ମନ ରାମ ସିୟା ରାମ ସିୟା ରାମ ସିୟା,
ରାମ ସିୟା ରାମ ସିୟା
ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା,
ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା, ଭଜମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା, ଭଜ ମନ ରାମ
ରାମ ସିୟା ରାମ ସିୟା ରାମ ସିୟା, ଭଜମନ ରାମ ସିୟା ରାମ ସିୟା
ରାମ ସିୟା। बोल श्री सच्चिदानंद भगवान की बोलिए श्री जगन्नाथ भगवान की
जय। जय।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।